Audio Jungle. Audio Jungle.
Cuttack ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକ ନବନିର୍ବାଚିତ ଅଧ୍ୟକ୍ଷା ଜିନା ଭୋଇ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ବରାଳଙ୍କ ବିଜୟ ବାର୍ତ୍ତା।
ମ୍ୟାଡ଼ାମ୍, ଆଜି ଆପଣଙ୍କୁ A1 Odisha independence India ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଆଜି ଯେଉଁ ବିଜୟ, ଆପଣ ଏଇ ଯେଉଁ ସିଟ୍ରେ ବସିଛନ୍ତି, ରାଜନୀତିକି କାହିଁକି ମନ ନେଲେ ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ନମସ୍କାର। ମୋ ନାଁ ହେଉଛି ଜିନା ଭୋଇ। ମୁଁ ନବନିର୍ବାଚିତ କଣ୍ଟାପଡ଼ା ବ୍ଲକର ଅଧ୍ୟକ୍ଷା। ଦେଖନ୍ତୁ, ରାଜନୀତିକି ଆସିବାର ମୁଖ୍ୟ କାରଣ ହେଲା, ଯେହେତୁ ମୁଁ ଜଣେ ପଲିଟିକାଲ ସାଇନ୍ସରେ MA complete କରିଛି, ଆଉ ରାଜନୀତିକ ଚିନ୍ତାଧାରା ଭାବନା ବି ମୋ ମନରେ ରହିବ ସଦାସର୍ବଦା। ଆଉ ଏଥିପାଇଁ ଓହ୍ଲେଇ ଆସିଛି ଯେ ମନରେ ଗୋଟେ ଚିନ୍ତାଧାରା ରଖିଛି ଯେ ଲୋକମାନଙ୍କର ସେବା କରିବି, ଲୋକମାନଙ୍କର ଯାହାର ଆବଶ୍ୟକତା ରହିଛି ତାକୁ ଫୁଲଫିଲମେଣ୍ଟ କରିବି। ଆଉ ଗରିବ ଶ୍ରେଣୀର ଲୋକମାନେ ରହିଗଲେ, ଜାଣିପାରୁନାହାନ୍ତି କ'ଣ ସୁବିଧା ଅଛି ଆମ ସରକାରଙ୍କ ତରଫରୁ, ତାକୁ ନେଇ ପହଞ୍ଚିବା ମୋର କର୍ତ୍ତବ୍ୟ। ଆଉ ରହିଲା ଆମର ତଳ ଶ୍ରେଣୀର ଯେଉଁ ବର୍ଗମାନେ ରହିଯାଉଛନ୍ତି, ସେ କେମିତି ଆଗକୁ ଆସିବେ, ତାଙ୍କର ଅସୁବିଧା ସୁବିଧା ଆମକୁ ଜଣାନ୍ତୁ, ଆମେ କେମିତି ତାଙ୍କର ଅସୁବିଧା ସୁବିଧାକୁ ଜାଣି ତାକୁ ସମାଧାନ କରିବୁ, ତାର ଉପାୟ କରିବୁ।
ଆପଣ ଆଜି ଆମ ଓଡ଼ିଶାର ଦ୍ୱିତୀୟ ସର୍ବକନିଷ୍ଠ ମହିଳା ହିସାବରେ ଆଜି ଏ ଚେୟାରରେ ଅଳଙ୍କୃତ କରିଛନ୍ତି। ପରବର୍ତ୍ତୀ ଆପଣ ଏ ଯେଉଁ ବିଜୟ, ଆପଣ କେତେ ଖୁସି ଅଛନ୍ତି?
ନିହାତି ଭାବରେ ବହୁତ ଖୁସି ଅଛି, କାରଣ ଯଦି ବି ମୁଁ ଏ ସ୍ଥାନରେ ମାନେ ଆସିଛି ତ ମୋ ପଞ୍ଚାୟତର ବହୁତ ସହଯୋଗ ରହିଛି, ଆଉ ମୋର 14ଟା ପଞ୍ଚାୟତର ବହୁତ ସହଯୋଗ ରହିଛି, ଆମର ମୁଖ୍ୟ କର୍ମୀମାନଙ୍କର ବହୁତ ସହଯୋଗ ରହିଛି, ତାଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ
ଆପଣ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ପ୍ରଥମେ ଆମର ଛବି ସାର୍ଙ୍କୁ ଦେବି, ଆଉ ଆମର ପଞ୍ଚାୟତର ମାନେ ସମସ୍ତ ଜନସାଧାରଣଙ୍କୁ ଦେବି, ଆଉ ଭଗବାନଙ୍କର ବି ଆଶୀର୍ବାଦ ଅଛି, ବାପା ମାଆଙ୍କର ବି ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
Thank you. ଦିଅନ୍ତୁ।
ପରିଚୟ, ମୋ ନାଁ ଯତୀନ୍ଦ୍ରନାଥ ବରାଳ, ଆଉ ବରପାଲପୁର ସମିତି ସଭ୍ୟ ରୂପେ ମୁଁ ନିର୍ବାଚିତ ହେଇଥିଲି। କଣ୍ଟାପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ନିର୍ବାଚିତ ହେଇଛି।
କ'ଣ କହିବେ, ଏ କେତେ ଖୁସି ଲାଗୁଛି ଆପଣ ଆଜି ବ୍ଲକ, ଏତେ ବଡ଼ ବ୍ଲକକୁ ଆଜି ଦଖଲ କରିଛନ୍ତି?
ଆଜ୍ଞା, ଆମେ ବିଜେପି ଦଳ ତରଫରୁ ଆମେ ସମର୍ଥନରେ ଆମେ ଜିତିଥିଲୁ ଏବଂ ଆର ଶ୍ରେୟ ମଧ୍ୟ ଆମେ ଛବି ମଲ୍ଲିକଙ୍କୁ ଦେଉଛୁ ଏବଂ ବ୍ଲକର ସମସ୍ତ ଜନସାଧାରଣ ମଧ୍ୟ ଆର ଶ୍ରେୟ ମଧ୍ୟ ଦେଉଛୁ।
ଭାବୁଛନ୍ତି ଏ କାର୍ଯ୍ୟ ସବୁ ଏ 5 ବର୍ଷ ଭିତରେ ଯେଉଁ ଅଧୁରା କାମ ସବୁ ରହିଛି ଜନସାଧାରଣଙ୍କର, ସେଗୁଡ଼ା ସବୁ ପୂରଣ ହେଇଯିବ?
ତଳ ସ୍ତରଠୁ ଆରମ୍ଭ କରି ଯେଉଁମାନେ ଅବହେଳିତ ଭାବରେ ଅଛନ୍ତି ବା ନ୍ୟାୟଟା ବ୍ଲକରୁ ପାଇପାରନ୍ତି ନାହିଁ, ଆମେ ତାକୁ ତିଳେ ତିଳେ କରି ଅନୁଭବ କରିଛୁ। ଗୋଟିଏ ଟଙ୍କାର ଲାଞ୍ଚ କାରବାର ବା ପରୋକ୍ଷ ବା ପ୍ରତ୍ୟକ୍ଷରେ ନ ନେଇକି ସେମାନଙ୍କୁ କେମିତି ନ୍ୟାୟ ଦେବୁ, ସେଇଟା ଆମର ଯେଉଁ ପ୍ରୟାସ ଜାରି ରହିଛି।
Thank you.